ପାଣିଟାଙ୍କି ଭିତରେ ମଣିଷ କଙ୍କାଳ। ଯାଜପୁର ଜିଲ୍ଲା ସଦରଥାନା ନିଶ୍ଚନ୍ତା ଗାଁରେ ଏକ ପାଣିଟାଙ୍କି ଭିତରୁ ଦୁଇଟି କଙ୍କାଳ ଉଦ୍ଧାର ହୋଇଛି। ତେବେ କଙ୍କାଳ ପାଣିଟାଙ୍କି ଭିତରକୁ କେମିତି ଆସିଲା, କାହାର ଏ କଙ୍କାଳ, ତାକୁ ନେଇକି ଏବେ ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଗାଁରେ ନୂତନ କରି ପାଣିଟାଙ୍କି ନିର୍ମାଣ ଚାଲିଛି। ସ୍ଥାନୀୟ ଲୋକେ କଙ୍କାଳକୁ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଟାଙ୍କି ଭିତରେ କିଏ ଓ କାହିଁକି କଙ୍କାଳ ପକାଇଲା, ସେ ନେଇ ପ୍ରଶ୍ନ ଉଠୁଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ପରେ ଏହା କାହାର ଓ କିଏ ପକାଇଥିଲା ସେ ନେଇ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି।
ଦେଖିଲା ଆଉ ଜାଣିଛୁ ଯେ ଜଣା ପଡୁଛି ମଣିଷ କଙ୍କାଳ ଭଳିଆ ଜଣା ପଡୁଛି। ଆମେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନ ହେଲେ ଭଲ ହୁଅନ୍ତା। 2ଟା ଭଳିଆ ତ ଦେଖାଯାଉଛି। ହେଲାଣି ତଥାପି 2 ବର୍ଷ ପାଖାପାଖି। ପାଣି ଏବେ ଚାଲୁ ହେଇନି, ପଡିଛି ସେମିତି। ଆଉ ଏପର୍ଯ୍ୟନ୍ତ କିଛି ଜଣା ପଡୁନି, କିଛି କଣ୍ଟ୍ରାକ୍ଟର ଆସୁଛି କଣ କରୁଛି କିଛି ଜାଣିପାରୁନୁ ଆମେ।
କାହିଁକି? ଘଟଣା ଏଠି ଆମେ ତ ଏବେ ଶୁଣିବାକୁ ପାଇଲୁ ଯେ କି ଟାଙ୍କି ଭିତରେ ଦିଟା ନରକଣ୍ଡା କଙ୍କାଳ ପଡ଼ିଛି, କିନ୍ତୁ ହେଲେ କ'ଣ ତା ଭିତରେ କିଛି ତ ଆମେ ଜାଣିପାରୁନୁ। ଏ ଟାଙ୍କି ଯାହା ବି ହେଲେ ପାଖାପାଖି ବହୁତ ଦିନ ହେଲା ତିଆରି ହେଲାଣି, କିନ୍ତୁ ହେଲେ ସେମିତି ପଡ଼ିଅଛି। ଆଉ ଏବେ ଖବର ପାଇକି ଆମେ ଯାହା ଜାଣିଲୁ, ଆପଣମାନେ ବି ଆସିଛନ୍ତି, ଆମେ ବି ଜାଣିଲୁ। ପୋଲିସ ବି ଏଠିକି ଆସିକି ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। କଙ୍କାଳ ଦିଟା ତ ପଡ଼ିଛି, କିଛି ତ ଆମେ କେମିତି ଜାଣିପାରିବାନି କୋଉ କଙ୍କାଳ, ମଣିଷ କଙ୍କାଳ କି କ'ଣ କଙ୍କାଳ, ତଦନ୍ତ ପରେ ଜଣା ପଡ଼ିବ କିଛି ଆଉ।